High, Jay Jagannath. Welcome back to my ନୂଆ ଗୋଟେ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ମାନେ ଆମ ଗାଁରେ ଭୋଗ ଖିଆ। ଆଜି ଭଗବାନ ଆସିବେ ଭୋଗ ଖାଇବା ପାଇଁ, ତ ତା ପାଇଁ ଆମେ ସାଜ ସଜ୍ଜା କରିବା, ମାନେ ରଙ୍ଗୋଲି ଟିକେ ପକେଇବା, ଯେହେତୁ ଭଗବାନ ଆସିବେ ଆଜି।
ବହୁତ ଦିନର ଅପେକ୍ଷା। ରଙ୍ଗୋଲି।
ଆଜି ହେଉଛି ମାନେ ଭକ୍ତମାନେ ସମସ୍ତେ ଯାଆନ୍ତି ତାଙ୍କ ପାଖକୁ, କିନ୍ତୁ ଆଜି ଗୋଟେ ଦିନ ଯେଉଁ ଦିନରେ କି ଭଗବାନ ନିଜେ ଆସନ୍ତି ଭକ୍ତମାନଙ୍କ ଦ୍ୱାରକୁ, ତ ସେଥିପାଇଁ ଭଗବାନଙ୍କୁ welcome କରିବା ପାଇଁ ରଙ୍ଗୋଲିର ଆୟୋଜନ।
ସମସ୍ତେ ଅପେକ୍ଷା କରିକି ଥିବେ।
ଚାଲନ୍ତୁ ଯିବା, ରଙ୍ଗୋଲି ପକେଇବା।
ଆଜି ଆମ ଭଗବାନ
ହାଉନି ରଙ୍ଗୋଲି ପକେଇବାରେ ଲାଗିଛନ୍ତି, ପ୍ରିପେୟାର କରୁଛି, ପକା।
ଏଠି ଆମର
ଚାଲିଛି ଆମର ବର୍ତ୍ତମାନ ଚିତା, ମାନେ ରଙ୍ଗୋଲି।
ପ୍ଲିଜ କେହି ଜଜ୍ କରିବେନି, ଆମ କାହାକୁ ଚିତା ଆସିନି ମନରୁ।
ମନରୁ ଗୋଟେ ଭଗବାନଙ୍କ ପାଇଁ ଏଇଟା ବାସ୍ କରୁଛୁ।
ଯେମିତି ହବ ଆଉ ସେଟା ଆଉ କହିବେନି ଆଉ।
ଯେମିତି କଲେ ମନ ଯଦି ଭକ୍ତି ଥିବ, ଠାକୁର ଆପେ ଆପେ ଆକ୍ସେପ୍ଟ କରିବେ।
ଆଜି ଆମେ ଯାଉଛୁ ଆମ ମେନ୍ ଜିନିଷ, ମାନେ କୋଉଠି ଅଛି? ଏଇଟା ଅଛି ବଣ୍ଟି ହେଇପଟେ, ସେପଟେ ଭଲ ଅଛି ତ।
ମେନ୍ ଜିନିଷ ଆଜି ପୁରା ଠାକୁରଙ୍କର।
ଭଗବାନଙ୍କର ପାଇଁକା ଲାଗିବା ପାଇଁ। ଆଉ ଆଜି ଆମେ ବହୁତ ଖୁସି ଏଥିପାଇଁ ଯେ ବାରିରେ ଆମର ପ୍ରଥମ ଥର ପାଇଁ, ମାନେ ବହୁତ ବର୍ଷ ପରେ, ବହୁତ ଅପେକ୍ଷା ପରେ ଆମ ବାରିରେ ଆଜି ଆମ୍ବ ଫଳିଛି, ମାନେ ଏଇ ବର୍ଷ ଆମ୍ବ ଫଳିଛି।
ବହୁତ
ତ ତାକୁ ଯେହେତୁ ଭଗବାନଙ୍କ ପାଇଁକା ଲାଗି କରିବୁ, ଭଗବାନଙ୍କ ପାଖେ ଲଗେଇବୁ, ଆସିଛୁ ତୋଳିବା ପାଇଁକା। ଚାଲନ୍ତୁ ତୋଳିବା ତାକୁ। ସେମିତି ନାହିଁ, ସେମିତି ଦେଇଦେଲେ କ'ଣ ଖରାପ ହଉଛି? ଏଇ ଖସି ଯାଉଛି ବେ।
ଆରେ ଭାଇ।
ଏବେ ଚାଲିଛି ଆମର ଆମ୍ବ ତୋଳା। ଆଜି ଭଗବାନ ପାଖରେ ଲାଗି ହବ। ଆସ ଆସ। ହେଇଛି ଏବେ ଆମ ବାରି ଆମ୍ବ, ଦେଖିପାରୁଥିବେ, ବହୁତ ସାରା ଆମ୍ବ ହେଇଛି। ଏଥରକ ଆମ୍ବ ହେଇଛି ବହୁତ। ଏ ବର୍ଷ ଆମ ଗଛର ଆମ୍ବ ଭଗବାନ ଖାଇବେ। ଆସିଲେ ମୋର ଭୋଗ ଭଗବାନଙ୍କ ପାଇଁ। ପିଢ଼ା, ମାନେ ଭଗବାନଙ୍କ ପାଇଁ ଭୋଗ ସଜଡ଼ା ହେଇକି ଥୁଆ ହେଇଯାଇଛି। ଆଉ ସେଠି ଭଗବାନ ଅଛନ୍ତି, ଆସିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଏଇଠି ହେଲା। Tata, bye bye.